ଆସୋସିଏଟ୍ ପ୍ରଫେସର କିମ୍ସରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯଦି ଆମେ କହିବା, 1280 ଆକ୍ରାନ୍ତ ହୋଇଛନ୍ତି ଭାରତ କଥା ଯଦି କହିବା ଏବଂ 43 ଜଣ ମୃତ୍ୟୁବରଣ କଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଦିନରେ ଯଦି କହିବା ତେଲେଙ୍ଗାନାର 6 ଜଣ ମୃତ୍ୟୁବରଣ କରିଛନ୍ତି। କେତେ ବଡ଼ ଚିନ୍ତାର ବିଷୟ, କେମିତି ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଭାଇରସ ଜନିତ ରୋଗ ଗୁଡ଼ାକର ଆକ୍ଚୁଆଲି ଏତେ ମୃତ୍ୟୁ ସଂଖ୍ୟା ଏତେ ହେବା କଥା ନୁହେଁ। ଆଉ ଯେହେତୁ ବେଶୀ ଲୋକ ଆକ୍ରାନ୍ତ ହେଉଛନ୍ତି, ସେଇ ଅନୁପାତରେ ଯଦି ଦେଖିବେ ଲୋକ ମାନେ ମୃତ୍ୟୁ ସଂଖ୍ୟା ବେଶୀ ଭଳିଆ ଜଣାପଡ଼ୁଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ଏଇ ଭାଇରସ ରୋଗରେ ମୃତ୍ୟୁ ସଂଖ୍ୟାକୁ କମ୍ପ୍ଲିଟଲି ରୋକାଯାଇପାରିବ, କାହିଁକି ଏଇଟା ଗୋଟେ ମାନେ ଭୂତାଣୁ ଜନିତ ରୋଗ, ଯେଉଁଟାକି ଜଣେ ବ୍ୟକ୍ତିଠୁ ଆର ଜଣଙ୍କୁ ସଂକ୍ରମିତ ହେଉଛି। ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଘରେ, ସୁରକ୍ଷିତ ରୁହନ୍ତୁ ଆଉ ଜମା ଭୟଭୀତ ହୁଅନ୍ତୁ ନାହିଁ। ଆଉ ଏଇ ଭାଇରସଟା ଯଦି ଆପଣଙ୍କୁ ଯଦି ନ କୌଣସି ହିସାବରେ ତ ବାୟୁମଣ୍ଡଳରେ ଏଟା ସ୍ପ୍ରେଡ୍ କରୁନି ବା ଆଉ ଜଣକୁ ଯାଇପାରିବନି, ସେଥିପାଇଁ ଆପଣ ନିଶ୍ଚିନ୍ତ ରହିକି ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ରୋକାଯାଇପାରିବ।
ଆଜ୍ଞା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ ଭୂତାଣୁ ଜନିତ ରୋଗ, ଏହା ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ବ୍ୟାପୁଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ଯେ ଲକଡାଉନ ସମୟରେ ଘରେ ରହିବା ପାଇଁ, କିନ୍ତୁ ଅନେକ ଲୋକ ମଧ୍ୟ ମାନୁନାହାନ୍ତି ଏବଂ ବାହାରେ ବୁଲୁଛନ୍ତି, ଯାହାର ଯେଉଁ ଗୋଟେ ବଡ଼ ବିପଦ ରହିଛି ତାକୁ ମଧ୍ୟ ସେମାନେ ବୁଝିପାରୁନାହାନ୍ତି ହୁଏତ ଏବଂ ଏହାକୁ ହାଲକା ଭାବରେ, ଅତି ହାଲକା ଭାବରେ ନେଉଛନ୍ତି। କିନ୍ତୁ କ'ଣ କୁହାଯାଇପାରିବ ଯଦି ଲକଡାଉନ କଥା ଆମେ କହିବା? ଯଦିଓ ଲକଡାଉନ କଥା କୁହାଯାଇଛି ଯେ 21 ଦିନ ପରେ ଆଉ ବଢ଼ିବାର ଆଶଙ୍କା ନାହିଁ ବା ସେଭଳି କିଛି ଯୋଜନା ନାହିଁ, କିନ୍ତୁ ଯଦି ଲୋକ ନ ମାନିବେ, ଲୋକମାନେ ବାହାରକୁ ବାହାରିବେ ଏବଂ ଏହି ସଂକ୍ରମଣ ଆହୁରି ଅଧିକ ବ୍ୟାପିବ, ତେଣୁ କୋଉଠି ନା କୋଉଠି ଲକଡାଉନ ମଧ୍ୟ ଆହୁରି ବଢ଼ିପାରେ।
ଦେଖନ୍ତୁ, ଲକଡାଉନ ଯେଉଁ ଡିସିଜନଟା ହେଉଛି ସରକାରଙ୍କର, ଏଇଟା ହେଉଛି ସବୁଠୁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଓଡ଼ିଶା ସରକାରଙ୍କର ହଉ ବା ଭାରତ ସରକାରଙ୍କର ହଉ ବା ତାଙ୍କର ଯେଉଁ ସମନ୍ୱୟରେ ଚାଲିଛି, ଏଇଟା ହେଉଛି ଆମର ଗୋଟେ ସବୁଠୁ ମାନେ ଉତ୍ତମ ପଦକ୍ଷେପ। ୱାର୍ଲଡ ୱାଇଡ୍ ବା ସାରା ମାନେ ପୃଥିବୀରେ ଦେଖିବାକୁ ଗଲେ ଇଣ୍ଡିଆ ଯେଉଁଟାକି ଗୋଟେ କଣ୍ଟ୍ରି ଯେଉଁଟାକି ଏତେ ଲଙ୍ଗ ମାନେ ଡ୍ୟୁରେସନ୍ ପାଇଁ ଲକଡାଉନ କରିଛନ୍ତି। ଆଉ କିଛି ଜଣଙ୍କର ନିହାତି ଅସୁବିଧା ହେଉଛି ବା ବହୁତ ଲୋକଙ୍କର ନିହାତି ଅସୁବିଧା ହେଉଛି, କାହିଁକି ଆମ ଭାରତ ଗୋଟେ ବିଭିନ୍ନ ମାନେ ପ୍ରକାର ଲୋକ ଅଛନ୍ତି, ଧନୀ ଗରିବ ବିଭିନ୍ନ ସବୁ ଶ୍ରେଣୀର ଲୋକ ଅଛନ୍ତି।
ସବୁ ଶ୍ରେଣୀର ଲୋକ ଅଛନ୍ତି।
ତ ସେମାନଙ୍କର ସୁବିଧା ଅସୁବିଧା ବିଭିନ୍ନ ପ୍ରକାରର। ତ ଆମକୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବା ସରକାର ବହୁତ ପଦକ୍ଷେପ ନେଇଛନ୍ତି। ସେଟା ମାନେ ତାକୁ ଠିକରେ ଯଦି ଆପଣ ୟୁଟିଲାଇଜ କରିପାରିବେ, ସବୁଠି ଜାଗାରେ ସବୁ ପ୍ରକାର ସୁବିଧା ସୁଯୋଗ କରାହେଇଛି। ଲୋକମାନେ ଭୟଭୀତ ନ ହେବା, ଇତସ୍ତତ ନ ହେଇକିରି ନିଜ ଘରକୁ ଯିବା ପାଇଁ ଟ୍ରାଏ କରନ୍ତୁନି। ଇଭିନ୍ ଆମର ପ୍ରଧାନମନ୍ତ୍ରୀ ବି ସେଇ ଜିନିଷ ତାଙ୍କ ଭାଷଣରେ କହିଥିଲେ, ବାରମ୍ବାର କହି ଆସୁଛନ୍ତି, ଆପଣ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ, ଆଉ ସେଇଟା ହିଁ ଆପଣଙ୍କୁ ସୁରକ୍ଷିତ ରଖିବ ଆଉ ସମାଜକୁ ବି ସୁରକ୍ଷିତ ରଖିବ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ଆପଣମାନେ ଆଲୋଚନା କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ରହୁଛି, ଜାଣିବାକୁ କିଛି ଚାହୁଁଛନ୍ତି, ସିଧାସଳଖ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। ଡାକ୍ତର ପ୍ରଶାନ୍ତ ପ୍ରଧାନ, ଆସୋସିଏଟ୍ ପ୍ରଫେସର କିମ୍ସରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଷ୍ଟୁଡିଓରେ। ତାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ, ଯାହା ପ୍ରଶ୍ନ ରହିଛି ଆପଣମାନେ ମଧ୍ୟ ପଚାରିପାରିବେ। ଯେମିତି ଆପଣ କହୁଥିଲେ ଯେ ସବୁ ଶ୍ରେଣୀର ଯେହେତୁ ଲୋକମାନେ ରହୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହେଉଥିବ, ଅନେକ ସମସ୍ୟାରେ ମଧ୍ୟ ସେମାନେ ଏବେ ସମ୍ମୁଖୀନ ହେଉଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏଭଳି ବଡ଼ ବିପଦକୁ ରୋକିବା ପାଇଁ ଆମେ ନିହାତି ଭାବରେ ଆଗକୁ ବଢ଼ିବା ବା ମୁକାବିଲା କରିବା, ତେଣୁ ଛୋଟ ଛୋଟ ସମସ୍ୟା ତ ଭୋଗିବାକୁ ପଡ଼ିବ ଏହି ସମୟରେ, କ'ଣ କହିବେ?
ନିହାତି ଦେଖନ୍ତୁ, ଯେଉଁମାନଙ୍କର ଅଲଗା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ବା ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଔଷଧ ଆଣିବାକୁ ପଡ଼ିବ। ଏତେ ଏମିତି ତ ବହୁତ ଦିନ କେହି ଭାବିନଥିଲେ ଯେ ଏଇ ଜିନିଷଟା ଏତେ ଦିନ ଚାଲିବ ବା ଏଇ ମାତ୍ରାରେ ଚାଲିବ। ତ ସେମାନଙ୍କର ଔଷଧ ଗୁଡ଼ାକ ଗଚ୍ଛିତ ନଥିବ ଘରେ ବା କାହାର ଖାଦ୍ୟ ପଦାର୍ଥ ସାମଗ୍ରୀ ଏତେ ଜିନିଷ କେହି ରଖିନଥିବେ। ତ ଯେଉଁମାନଙ୍କର ନିହାତି ଦରକାର, କିଛି ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ ଯାଆନ୍ତୁ, ସେଥିରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ପୁରା ବା ସରକାର ପୁରା ନୀତି ନିୟମ ପ୍ରପରଲି ଅଲରେଡ଼ି ଡିସପ୍ଲେ କରିଛନ୍ତି ସବୁ ଜାଗାରେ। ଦୂରତା ମେଣ୍ଟେନ୍ କରିକି ନିଜର କାମଟା ତୁଟେଇକି ଶୀଘ୍ର ଘରକୁ ସମସ୍ତେ ଫେରିବା ଦରକାର।
ଆଜ୍ଞା, ଯିବାକୁ ମନା ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣନ୍ତୁ, ଜରୁରୀ ଯାହା ରହିଛି ସେଥିପାଇଁ ମଧ୍ୟ ବାହାରକୁ ଯିବାକୁ କେହି ମନା କରୁନାହାନ୍ତି। କିନ୍ତୁ ତାଠାରୁ ସବୁଠୁ ବଡ଼ କଥା ହେଉଛି ସତର୍କତା ଅବଲମ୍ବନ କରିବା ଦରକାର, ସଚେତନ ରହିବା ନିଜେ ଦରକାର। ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ହରିହର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି?
ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର, କୁହନ୍ତୁ।
ହଁ ସାର୍, ଆମର ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ବହୁତ ବଢିଆ ପଦକ୍ଷେପ ନେଇଛନ୍ତି। ଆମେମାନେ ବି ତାକୁ ଠିକ ଭାବରେ ଆମେ ଚଲେଇଛୁ। ଆମେ ଘରୁ ବି ବାହାରୁନୁ। ନିହାତି ନେସେସରି ଯାହା ଦରକାର ପଡୁଛି ଆମେ ଯାଉଛୁ, ବଟ୍ ଚାଲି ଚାଲି, କୌଣସି ଗାଡି ୟୁଜ୍ କରୁନି ବର୍ତ୍ତମାନ ମୁଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ସମସ୍ତେ ଘର ଭିତରେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାକୁ ଦିଅନ୍ତୁ, ଆଉ କୌଣସି ଲୋକଙ୍କ ସାଥିରେ ମିଳାମିଶା କରନ୍ତୁ ନାହିଁ, ଆଉ ହାତ ପରିଷ୍କାର ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ।
ଆଣ୍ଡ ନିଜେ ଆମେ ଯେତିକି ରହିପାରିବା ସଚେତନ, ଅନ୍ୟମାନଙ୍କୁ ବି ସଚେତନ କରିବା ଦରକାର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ଭାରତ ସରକାର, ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ବହୁତ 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 ବଢିଆ ପଦକ୍ଷେପ। ଆଣ୍ଡ ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା ଦରକାର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, କୋଅପରେଟ କରନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ, ସରକାରଙ୍କ ନିୟମ ଅନୁସାରେ ଚାଲନ୍ତୁ। ନିହାତି ନେସେସରି ନଥିଲେ ଘରୁ ବାହାରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ। ଆପଣଙ୍କ ଭଳି ଅନେକ ମଧ୍ୟ ସମସ୍ତଙ୍କ କଥା ଯଦି ଆମେ କହିବା, ଆଶା କରିବା ସମସ୍ତେ ଏଭଳି ସଚେତନ ହୁଅନ୍ତୁ ଏବଂ ସମସ୍ତେ ଅନ୍ୟମାନଙ୍କୁ ମଧ୍ୟ ବୁଝାନ୍ତୁ, ସେମାନେ ମଧ୍ୟ କିଭଳି ଭାବରେ ସଚେତନ ହୋଇପାରିବେ। ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା ଦରକାର, ଯାହାଦ୍ୱାରା ପୁରା ଦେଶ ବର୍ତ୍ତମାନ ସୁରକ୍ଷିତ ରହିବ। ଏବଂ ଯାହା ଜଣେ କଲର, ଯାହା ହରିହର ପଣ୍ଡା ଆମ ସହିତ ଯୋଡ଼ିଥିଲେ, ସେ ମଧ୍ୟ କହୁଥିଲେ, ଏତେ ସୁନ୍ଦର କଥା କହୁଥିଲେ ଏବଂ ସେ ମଧ୍ୟ ସଚେତନ ଅଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ 100% ଲୋକ ଯଦି ଆମେ ଦେଖିବା, 90% ଲୋକ ସେମାନେ ନିର୍ଦ୍ଦେଶନାମାକୁ ମାନୁଛନ୍ତି, ଘରେ ରହୁଛନ୍ତି ଏବଂ କିନ୍ତୁ ଯଦି 10% ଲୋକଙ୍କ କଥା କହିବା, ସେମାନେ ଏବେ ବି ମାନୁନାହାନ୍ତି, ଏବେ ବି କିଛି ବାହାନା ଦେଖାଇ ବାହାରେ ବୁଲୁଛନ୍ତି। କେତେ ବଡ଼ ବିପଦ ଆସିପାରେ ଏଥିପାଇଁ? ସଂକ୍ରମଣକୁ ରୋକି ହେବ କି ଯଦି 10% ଲୋକ ବାହାରକୁ ବାହାରୁଛନ୍ତି?
ଦେଖନ୍ତୁ, ଆମ ଦେଶର ଲୋକ ସଂଖ୍ୟା ବହୁତ ବେଶୀ, 130 କୋଟି। ତ ତାଠୁ ଯଦି 10% ହେଲେ କେତେ ହେଲା? ଲକ୍ଷେ, 1 କୋଟି 30 ଲକ୍ଷ ଲୋକ। ତ ସେମାନେ ଯଦି ଏତେ ମାତ୍ରାରେ ଯଦି ଲୋକ ବୁଲିବେ, ତାହେଲେ ଭାବନ୍ତୁ ସଂକ୍ରମଣର ସଂଖ୍ୟା କେତେ ବଢ଼ିଯିବ। କାହିଁକି ଏଇ ଭାଇରାଲ ଇନଫେକ୍ସନରେ ବା ଏଇ ଭୂତାଣୁ ଜନିତ ରୋଗରେ ଆପଣଙ୍କର ଯେତେବେଳେ କିଛି ଲକ୍ଷଣ ନଥାଏ ରୋଗର, ସେଇ ଟାଇମରେ ବି ଆପଣ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା ରହିଛି। ତ ସେଇଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିବା ଦରକାର ଏଇଟା ଯେ ଯେଉଁ ଲୋକ ନିଜକୁ ସୁସ୍ଥ ଭାବି ବୁଲୁଛନ୍ତି, ତାଙ୍କ ପାଖରେ ବି କିଛି ଇନଫେକ୍ସନ ଥାଇପାରେ, ଯୋଉଟାକି ଏବେ ଯାଏଁ ଲକ୍ଷଣ ପ୍ରକାଶ କରିନି। ଆଉ ସେମାନେ ଯଦି ସେଇ ଜିନିଷଟାକୁ ଯଦି ଆଉ କିଛି ଜଣଙ୍କ ପାଖକୁ ସଂକ୍ରମଣ କରାଇବେ ସେଇ ଜିନିଷଟା, ତାହେଲେ ଆପଣ ସୋସାଇଟି ପାଇଁ ବା ସମାଜ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିପଦ। ତ ସେଇଟାକୁ ବୁଝିକି ଏଇ ସମୟରେ ସଂଯମତା ରକ୍ଷା କରିବାଟା ନିହାତି ଜରୁରୀ।
ଆପଣ ଦିଲ୍ଲୀ କଥା ମଧ୍ୟ ଉଦାହରଣ ଦେଇପାରିବେ। ଯୋଉ ଜମାତ କଥା କୁହାଯାଉଛି, ସେଠାରେ ଧାର୍ମିକ କାର୍ଯ୍ୟ କରିବା ପାଇଁ ବାରମ୍ବାର ମନା କରାଯାଉଛି। ବାରମ୍ବାର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମଧ୍ୟ କହୁଛନ୍ତି, ସବୁଠି ସବୁ ରାଜ୍ୟରେ ବର୍ତ୍ତମାନ ଆଡଭାଇଜରୀ ଜାରି ହୋଇଛି ଯେ କୌଣସି ଏଭଳି କାର୍ଯ୍ୟ କରନ୍ତୁ ନାହିଁ ଯୋଉଠି ଏକାଠି ହେବାକୁ ପଡ଼ିବ, ଯୋଉଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନ ହେଇପାରେ, ଏଭଳି କିଛି କାର୍ଯ୍ୟ ନ କରନ୍ତୁ। କିନ୍ତୁ ଦିଲ୍ଲୀ କଥା ଆପଣ ଦେଖନ୍ତୁ, ଧାର୍ମିକ କାର୍ଯ୍ୟରେ ଅନେକ ଏକାଠି ହେଲେ, ତା ଭିତରେ ମଧ୍ୟ ବିଦେଶୀ ରହିଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଲାଣି ଏବଂ ସଂକ୍ରମଣ ବ୍ୟାପିବାକୁ ଲାଗିଲାଣି। ନିହାତି ଭାବରେ ଆଲୋଚନା ଆଗକୁ ବଢ଼ାଇବା। କଟକରୁ ଝୁମୁନା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣଙ୍କର ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି? ତେବେ ଫୋନ୍ ଲାଇନଟି କଟିଯାଇଛି। ବର୍ତ୍ତମାନ ଖୋର୍ଦ୍ଧାରୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ମନୋଜ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ପ୍ରଶ୍ନ ରହିଛି ବା ଜାଣିବାକୁ କ'ଣ ଚାହୁଁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ କହିବା କଥା ଯୋଉ ଚୀନରେ ତ ହେଲା ସଂକ୍ରମଣ, ତ ଏତେ ବାଟ କେମିତି ଆସିଲା?
ଦେଖନ୍ତୁ, ଏବେ
ପ୍ରଶ୍ନ ହେଉଛି ଚୀନରୁ ଯୋଉ ଭାଇରସଟି ଆସିଛି ସେ ଏତେ ବାଟ କେମିତି ଆସିଗଲା, ତ ଆପଣ କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଏବେ ସାରା ପୃଥିବୀ ଗୋଟେ ଛୋଟ ପରିବାର ଭଳିଆ ହେଇଯାଇଛି। ତ ଯେତେବେଳେ ଆଉ ଗୋଟେ ଭାଇରାଲ ଇନଫେକ୍ସନ ହେଇଥିଲା, ଲାଇକ୍ ସାର୍ସ 2002-3 ବା ସେଇ ମସିହାରେ ହେଇଥିଲା, ସେତେବେଳେ ଲୋକଙ୍କର ଏତେ ଗମନାଗମନ ନଥିଲା ଆଉ ଏତେ ମିକ୍ସିଂ ନଥିଲା। ଆପଣ ଦେଖନ୍ତୁ, ଆମ ଅଲଗା ଦେଶ କଥା ଛାଡ଼ନ୍ତୁ, ଆମ ଓଡ଼ିଶା ରାଜ୍ୟରେ କେତେ ଜଣ ବାହାର ଦେଶର ଲୋକ କାମ କରୁଛନ୍ତି। ତ ସବୁ ଜାଗାରେ ଗ୍ଲୋବାଲାଇଜେସନ କହୁଛନ୍ତି।
ଖାଲି ଆମ ଦେଶ କଥା ନୁହେଁ, ପୁରା ବିଶ୍ୱକୁ ବ୍ୟାପିଲାଣି କରୋନା।
ଆମ ଭାରତୀୟ କେତେ ଜଣ ବାହାରେ କାମ କରୁଛନ୍ତି। ସେଥିପାଇଁ କଣ ହଉଛି, ଏଇଟା ସବୁ ଲୋକଙ୍କର ଚଳପ୍ରଚଳତା ଏତେ ବଢିଯାଇଛି, ସମସ୍ତେ ଶିକ୍ଷିତ ହେଲେଣି, ନିଜର କାମ ପାଇଁ ବା ବେଟର ଲର୍ଣ୍ଣିଂ ବା ସମସ୍ତେ ବେଟର ଅପରଚ୍ୟୁନିଟି ପାଇଁ ଅଲଗା ଦେଶକୁ ସମସ୍ତେ ଗମନାଗମନ କରୁଛନ୍ତି। ସେଇଟା ହିଁ ଗୋଟେ ମାଧ୍ୟମ ଏଥିରେ ସ୍ପ୍ରେଡ କରିବାର।
ଆଜ୍ଞା, ଅନେକ ଦେଶକୁ କରୋନା ବ୍ୟାପିବାକୁ ଲାଗିଲାଣି। ଯଦି ଆମେ ଆମେରିକା କଥା କହିବା, ସେଠାରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଅଛି ତାହା ଆପଣ ଜାଣିଛନ୍ତି, ଇଟାଲୀ କଥା ମଧ୍ୟ ଆପଣ ଜାଣନ୍ତି ଏବଂ ସ୍ପେନ୍ କଥା ଆପଣ ଜାଣନ୍ତି, କୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ତାଙ୍କର। ଭାରତ କଥା ଯଦି କହିବା, ଆମେ ଟିକେ ପୂର୍ବ ପ୍ରସ୍ତୁତି କରିଛେ ଏବଂ ଯେଉଁ ଦେଶମାନଙ୍କର ଯେଉଁ ସମସ୍ୟା ରହିଥିଲା, ଯେଉଁଭଳି ଭାବରେ ସେମାନଙ୍କର ଏଭଳି ସ୍ଥିତି ରହିଥିଲା, ସେ ସ୍ଥିତିକୁ ଦେଖି ଆମେ ମଧ୍ୟ ଶିକ୍ଷା ଗ୍ରହଣ କରିଛେ। କିନ୍ତୁ ଭାରତର ପ୍ରସ୍ତୁତିକି ଆପଣ କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ?
ନିହାତି ଭାବରେ ବେଟର ଅଛି। କାହିଁକି ଦେଖନ୍ତୁ, ଯେଉଁ ଟାଇମରେ ଫାଷ୍ଟ ଇନଫେକ୍ସନ ବା ପ୍ରଥମ ରୋଗୀ ଚିହ୍ନଟ ହେବା ଯଦି ଟାଇମଟାକୁ ଆପଣ ଯଦି ଦେଖିବେ, ଆମେରିକାରେ ହେଇଥିଲା ଧରନ୍ତୁ ଜାନୁଆରୀ 26 20ରେ ହେଇଥିଲା। ତାପରେ ଇଟାଲୀ, ସ୍ପେନ୍ ଏଗୁଡ଼ା କଣ୍ଟ୍ରି ଗୁଡ଼ାକରେ ଆରାଉଣ୍ଡ ଜାନୁଆରୀ 26ରୁ 30 ଭିତରେ ପ୍ରାୟ ହେଇଛି, ଯୋଉଥିରେ ପ୍ରଥମ ରୋଗୀଟା ଚିହ୍ନଟ ହେଇଥିଲା। ତାପରେ ତାଙ୍କ ଦେଶରେ କେତେ ବଢିଛି, ଆମ ଦେଶରେ କେତେ ବଢିଛି, ଏଟାକୁ ଅନୁମାନ କଲେ ଆପଣ କ୍ଲିୟରଲି ଜାଣିପାରିବେ ଯେ ଆମ ଦେଶରେ ସଂକ୍ରମଣ କେତେ କମିଛି। ଏତେ ପପୁଲେଟେଡ କଣ୍ଟ୍ରି, ମାନେ ଏତେ ଲୋକ ସଂଖ୍ୟା ଥାଇକି ବି ଆମ ଦେଶର ମାନେ ରୋଗୀ ସଂଖ୍ୟା ଏତେ ବଢିନି, ବା ତା ଦ୍ୱାରା ଯେ ଆମେ ଯେ ନିଶ୍ଚିତ ରହିବା ଯେ ବଢିବନି, ଏଇଟା କହିବାଟା ଭୁଲ।
ଏଇ ଟାଇମରେ ସେଇ କନକ୍ଲୁଜନ
ଆମ ଦେଶରେ କମ୍ ରହିଛି, କିନ୍ତୁ ଅନ୍ୟ ଦେଶମାନଙ୍କରେ ହୁଏତ ମୃତ୍ୟୁ ସଂଖ୍ୟା ବଢୁଛି ବା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେମାନଙ୍କର ଯୋଉ ନାଗରିକ ରହିଛନ୍ତି, ସେମାନେ ଯୋଉ ଲକଡାଉନ କରାଯାଇଛି, ସମସ୍ତ ଦେଶ କଥା ଆମେ ଯଦି କହିବା, ସମସ୍ତ ଅଞ୍ଚଳ କଥା କହିବା, ସେମାନଙ୍କ ନାଗରିକ ମାନେ ବୁଝୁଛନ୍ତି, ସେମାନେ ମାନୁଛନ୍ତି ଏବଂ ସେମାନେ ବାହାରକୁ ବାହାରୁନାହାନ୍ତି ଏହି ସମୟରେ। କିନ୍ତୁ ଆମ ନାଗରିକମାନେ ବା ଆମ ଜନତାମାନେ ସେତିକି ମଧ୍ୟ ବୁଝିବା ଦରକାର, ଯେମିତି ପ୍ରତିଟି ଦେଶ ଅନ୍ୟ ଦେଶର ସ୍ଥିତି ଦେଖିକି ଶିକ୍ଷା ଗ୍ରହଣ କରୁଛି, ସେମିତି ପ୍ରତିଟି ଜନତା ମଧ୍ୟ ସେମାନଙ୍କର ଯୋଉ ରହିଛି ସ୍ଥିତି, ସେମାନଙ୍କର ଯୋଉ ଚାଲିଚଳନ ରହିଛି, ତାକୁ ମଧ୍ୟ ସେଠୁ ମଧ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଆପଣ ସଂକ୍ରମଣ କଥା କହୁଛନ୍ତି, ସଂକ୍ରମଣ ହୁଏତ ଏବେ ସେତିକି ବ୍ୟାପି ନାହିଁ, କିନ୍ତୁ ଯଦି ଆମେ ସେତିକି ସଚେତନ ନ ରହିବା, ସେତିକି ସଜାଗ ନ ରହିବା, ଏହା ଆହୁରି ବ୍ୟାପିବ।
ନେକ୍ସଟ 2 ସପ୍ତାହ ଯୋଉଟା ଅଛି, ଆଉ 14-15 ଦିନ, ସେଟା ହେଉଛି ସବୁଠୁ କ୍ରୁସିଆଲ ଟାଇମ୍, ଯୋଉ ଟାଇମରେ କି ଆପଣଙ୍କର ଏଇ ଯୋଉ ସ୍ପ୍ରେଡ ଏତେ କମ ରହିଛି, ସେଟା ସାଙ୍ଗେ ସାଙ୍ଗେ ବଢିଯାଇପାରେ। ଏଟାର କିଛି ମାନେ କଳନା ବି କରିହେବନି ଏଡ଼େ ବଡ଼ ଦେଶରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କୁ ସାନିଟାଇଜ ହେବାକୁ କୁହାଯାଉଥିଲା, ସାନିଟାଇଜେସନ ରଖନ୍ତୁ ପାଖରେ, ହାତ ଧୁଅନ୍ତୁ ଏବଂ ବାହାରକୁ ନ ବାହାରନ୍ତୁ। କିନ୍ତୁ ବର୍ତ୍ତମାନ ବାପୁଜୀ ନଗରର ଆପଣ ଭିଜୁଆଲ ଦେଖୁଥିଲେ, ସେଠାରେ ସାନିଟାଇଜେସନ ମାନେ ବିଭିନ୍ନ ଅଞ୍ଚଳକୁ କରାଗଲାଣି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି। ଆମେ ପୁରା ଦେଶ କଥା ଯଦି କହିବା, ଆମେ ସମସ୍ତ ଦେଶଠାରୁ ଶିକ୍ଷା ଗ୍ରହଣ କରୁଛେ, ତାପରେ ସେଇଭଳି ଭାବରେ ଆମେ ମଧ୍ୟ କାର୍ଯ୍ୟ କରୁଛେ ଯେଭଳି ସଂକ୍ରମଣ ବ୍ୟାପିବ ନାହିଁ। କିନ୍ତୁ ଏଠି ଗୋଟେ ଜନତାର କେତିକି ଭୂମିକା ରହୁଛି, କେତେ ଗୁରୁତ୍ୱ ରହୁଛି, ସେମାନେ କ'ଣ କରିବାର ଆବଶ୍ୟକତା ରହୁଛି? ହାତ ତ ଖାଲି ଧୋଇଲେ ହେଇଯିବ ନାହିଁ, ନିଜେ ମାନିବା ଦରକାର, ନିଜ ପରିବାର ପାଇଁ ମାନିବା ଦରକାର ଏବଂ ବାହାରକୁ, ସ୍ପେଶାଲି ବାହାରକୁ ଯିବା କଥା ଯଦି କହିବା, ବାହାରକୁ ନ ଯିବା ଦରକାର ଏହି ସମୟରେ। କାହିଁକିନା ଆପଣ ନିଜେ ହିଁ କହୁଥିଲେ ବର୍ତ୍ତମାନ ଯେ ଏହି ସମୟଟା ହିଁ ବହୁତ କ୍ରୁସିଆଲ। ଯଦି ଆମେ ଷ୍ଟେଜ୍ କଥା କହିବା, ଥାର୍ଡ ଷ୍ଟେଜ୍ରେ ହୁଏତ ଆମେ ଆଗକୁ ବଢୁଛେ। ଏହି ସମୟଟା ଯଦି ଆମେ ଘରେ ରହିଯିବା, ତାହେଲେ ହୁଏତ ସଂକ୍ରମଣକୁ ଆମେ ରୋକିପାରିବା।
ନିହାତି ଭାବରେ ଆମର ଦେଖନ୍ତୁ, ଏଇ ଯେଉଁ ସ୍ପ୍ରେଡଟା ହେଉଛି ଡ୍ରପଲେଟ୍ ବା କଫ୍ ଡ୍ରପଲେଟ୍ ଦ୍ୱାରା ହେଉଛି। ତ ଆପଣ ଯଦି ଟଚ୍ ନ କଲେ ହେଉନି। ଆଉ ଯେଉଁ ଜାଗାରେ ଆପଣଙ୍କର ଡ୍ରପଲେଟ୍ଟା ପଡ଼ିଛି, ସେ ଜାଗାରେ ଭାଇରସଟା କିଛି ସମୟ ମାନେ ପରସିଷ୍ଟ କରି ରହୁଛି। ତ ତାକୁ ଯଦି ସାନିଟାଇଜେସନ କଲେ ତାର ରୋଲ୍ ବହୁତ ରହିଛି। ତ ଇଣ୍ଡିଭିଜୁଆଲ ଲେଭେଲରେ ଆମେ କ'ଣ କରିବା? ଆମ ଘର ଚାରିପାଖଟା ସଫା ରଖିପାରିବା। ଧରନ୍ତୁ ସବୁ ଜାଗାରେ ତ ସରକାର ପହଞ୍ଚି ପାରିବେନି, ଆପଣ ଗଳି କନ୍ଦି ସବୁ ଜାଗାରେ କରିପାରିବେନି।
ତ କ୍ଲିନ୍ ରହିବାର
ଆବଶ୍ୟକ ରହିଛି। ଆପଣ ଘର ନିଜ ସାମ୍ନା ବା ନିଜ ଆଗ ପଛପଟଟା, ଯୋଉଟା କି ଆପଣଙ୍କର ନିଜର ନିତ୍ୟ ବ୍ୟବହାର୍ଯ୍ୟ ଏରିଆଟା ରହିଛି, ତାକୁ ଆପଣ ପ୍ରପରଲି ସାନିଟାଇଜ କରି ରଖିପାରିବେ। ସେଇ ହିସାବରେ ଆମେ ସମାଜକୁ ସହଯୋଗ କରିପାରିବା।
ପ୍ରଧାନ, ଆପଣ ତ ପୂର୍ବରୁ ମୋ ସହଯୋଗୀ ମଧୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ସେ ସ୍ଥିତି ନେଇ ବର୍ତ୍ତମାନ ଆଲୋଚନା ଆପଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଭାରତ କଥା ଯଦି କହିବା, ଦିଲ୍ଲୀରେ ଯେଉଁ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଲଟିଛି ଯେ ଯେଉଁ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି 300 ଲୋକ ସେଇଥିରେ ଆକ୍ରାନ୍ତ ହୋଇଛନ୍ତି, 10 ଜଣଙ୍କର ଡେଥ୍ ମଧ୍ୟ ହୋଇଗଲାଣି। ତ ତାଙ୍କୁ ବର୍ତ୍ତମାନ ଟ୍ରେସ୍ କରିବା, ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରିବା ଗୋଟେ କେତେ ବଡ଼ କାଠିକର ପାଠ ବୋଲି ଆପଣ କହିବେ ଏବଂ କେତେ ଜରୁରୀ ଏହା?
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଧାରଣ କରିଛି। କିନ୍ତୁ ତାପରେ ବି ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହିଁବି ଯେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ବି ନୁହେଁ। ଯଦି ସମସ୍ତେ ଯଦି ଭାବିବେ, ଯେଉଁମାନେ ସେଠିକି ଯାଇଥିଲେ ବା ସେମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଜମା ଭୟଭୀତ ନ ହେଇକି ନିଜ ନିଜର ଆଇସୋଲେସନରେ ରୁହନ୍ତୁ।
ବଡ଼ କଥା ହେଲା ନିଜେ ସାମ୍ନାକୁ ଆସିବାର ଅଛି, ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଗଭର୍ଣ୍ଣମେଣ୍ଟର କାମ କମିବ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଟ୍ରେସ୍ କରିବାକୁ ପଡ଼ିବ ନାହିଁ।
ବହୁତ ଡିଫିକଲ୍ଟ ଏଇଟା ବଡ଼ ରାଷ୍ଟ୍ରରେ। ମୁଁ ବାରମ୍ବାର କହୁଛି ଯେ ଧରନ୍ତୁ ଆପଣ ଜାଣିଲେ ଯେ ଆପଣ ଯାଇଛନ୍ତି ବା ଜଣେ ଯିଏ ଯାଇଥିଲା ତା ସାଙ୍ଗରେ ଏକ୍ସପୋଜର ହେଇଛନ୍ତି, ଓଡ଼ିଶାରୁ ପ୍ରୋବାବଲି କେହି ଯାଇନଥିଲେ।
ଓଡ଼ିଶାରୁ ବର୍ତ୍ତମାନ ଯାହା ସୂଚନା ରହିଛି 15 ଜଣ ଯାଇଥିଲେ ସେ ଦିଲ୍ଲୀ ନିଜାମୁଦ୍ଦିନ।
ଯଦି ସେମାନେ ଯାଇଥିଲେ, ସେମାନେ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଏଇଟା ଧରନ୍ତୁ ଏଇ ଭାଇରସରେ 80% ଲୋକ ଏମିତି ଜଷ୍ଟ କାଶ କଫ ହେଇକି ଅଳ୍ପ ସାମାନ୍ୟ ଜ୍ୱର ହେଇକି ଚାଲିଯାଏ। ତ ଆପଣ ଭାବନ୍ତୁ ଯେ 80% ଆପଣ ଭଲ ହିଁ ହେଇଯିବେ, ଆଉ 95%ଙ୍କର ମୋର୍ଟାଲିଟି ହିଁ ନାହିଁ, ମାନେ ସେମାନଙ୍କର କିଛି ମାନେ ଶାରୀରିକ କ୍ଷତି କିଛି ହେବାର ଚାନ୍ସ ହିଁ ନାହିଁ ଆପଣ ଯଦି ପ୍ରପର ଟ୍ରିଟମେଣ୍ଟ ରହିଲେ। ଆଉ ଖାଲି 5% ବା ଲେସ୍ ଦେନ୍ 5%ଙ୍କର ଏଗୁଡ଼ା ସବୁ ମାନେ ରିସ୍କ ଅଫ୍ ମୋର୍ଟାଲିଟି ରହିଛି। ତ ସେଥିପାଇଁ ଯେଉଁମାନେ ବି ଏକ୍ସପୋଜ ହେଇଛନ୍ତି, ବିଲକୁଲ ସେମାନେ ଭୟଭୀତ ହେବା କଥା ନୁହେଁ, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ, କୁହନ୍ତୁ ଆମେ ସେଠିକି ଯାଇଥିଲୁ, ଆମେ ନିଶ୍ଚିନ୍ତ ଭାବରେ କ୍ୱାରେଣ୍ଟାଇନରେ ରହିବୁ ବା ଆଇସୋଲେସନରେ ରହିବୁ, ଘରେ ରୁହନ୍ତୁ ବା ଯେକୌଣସି ଜାଗାରେ ରୁହନ୍ତୁ, ଆଉ ପରିବାର ସାଙ୍ଗରେ ମିଳାମିଶା କରନ୍ତୁନି, ଆମର ନିଜର ହାଇଜିନ୍ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ଯେ ଅନ୍ୟମାନଙ୍କୁ ସ୍ପ୍ରେଡ୍ ନ କରିବା ପାଇଁ।
ଏକ୍ଜାକ୍ଟଲି, ବଡ଼ କଥା ଯେମିତିକି ଡକ୍ଟର କହିଲେ, ଯେଉଁମାନେ ବି ସେ କାର୍ଯ୍ୟକ୍ରମକୁ ଯାଇଥିଲେ ସେମାନେ ନିଜେ ନିଜେ ସଚେତନ ହୁଅନ୍ତୁ, କାହାକୁ ଆପଣମାନଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ ହୁଅନ୍ତୁ, ଘରେ ରୁହନ୍ତୁ ଏବଂ ଯଦି ସେଭଳି କିଛି ସିମ୍ପଟମ୍ସ ବାହାରିଲା ତାହେଲେ ଆପଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ଚିକିତ୍ସା ଖୁବ୍ ଶୀଘ୍ର ମଧ୍ୟ ହୋଇପାରିବ। ସେଥିପାଇଁ ନିଜେ ସଚେତନ ହୁଅନ୍ତୁ, ଗୋଟେ ସଚେତନ ନାଗରିକ ଭଳି କାମ କରନ୍ତୁ। ଡକ୍ଟର ପ୍ରଧାନ, ଆମେ ଲଗାତାର ଏଇ ପ୍ରସଙ୍ଗରେ ହିଁ ଆଲୋଚନା ଜାରି ରଖିଛି ଯେ ପ୍ରକୃତରେ ୟାର ସିମ୍ପଟମ୍ସ କ'ଣ, କୋଭିଡ-19 କ'ଣ, ୟାର ସିମ୍ପଟମ୍ସ କ'ଣ, ଏହାଦ୍ୱାରା କ'ଣ ପ୍ରଭାବ ପଡ଼େ, ଲୋକେ କେତେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେହେତୁ ଚାରିଆଡ଼େ ଲକଡାଉନ, ସମସ୍ତେ ଘରେ ବସୁଛନ୍ତି, ଇଣ୍ଟରନେଟ୍ ଦେଖୁଛନ୍ତି, ସମସ୍ତେ ଏ ବିଷୟରେ ହିଁ ଚର୍ଚ୍ଚା କରୁଛନ୍ତି। ଲୋକେ ଅଳ୍ପ ବହୁତେ ସମସ୍ତେ ସଚେତନ ହେଲେଣି ବୋଲି ଆମେ କହିପାରିବା। କିନ୍ତୁ ତାପରେ ବି ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ଯେମିତିକି ଆପଣ ଲଗାତାର ପଢୁଥିବେ, କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି, ଲୋକମାନଙ୍କୁ କୁହାଯାଉଛି ଯେ କାଶିବା ଛିଙ୍କିବା ସମୟରେ ଆପଣ ମୁହଁରେ ହାତ ଦିଅନ୍ତୁ, କାରଣ ଯଦି କାହାର କୋଭିଡ-19 ଥିବ, ସେ କଣିକା ଯଦି କାହା ଭିତରେ ପ୍ରବେଶ କରେ, ସେ ମଧ୍ୟ ଆଫେକ୍ଟ ହେଇପାରେ। କିନ୍ତୁ ଏମିତି ମଧ୍ୟ ପ୍ରଶ୍ନ ଉଠୁଛି ଅନେକଙ୍କ ମନରେ ଯେ ଧରି ନିଅନ୍ତୁ ଯିଏ କାଶୁଛନ୍ତି, ଛିଙ୍କୁଛନ୍ତି, କୋଭିଡ-19 ଯାହା ଭିତରେ ଅଛି, ସେଇ କଣିକା କିଛି ସମୟ ବାୟୁରେ ରହିଯାଏ କି, ବା ଯଦି ଡାଇରେକ୍ଟ କଣ୍ଟାକ୍ଟ କାହା ସହିତ ନହେଲା, ସେଇ ଯେଉଁ କଣିକା କିଛି ସମୟ ବାୟୁରେ ରହିଯାଏ କି, ତାପରେ ଯଦି କିଏ ଆସିବ ତାକୁ ଆଫେକ୍ଟ କରିବାର ଚାନ୍ସ ଅଛି କି?
ଦେଖନ୍ତୁ, ହ୍ୟୁମାନ୍ ସିଷ୍ଟମ ଏମିତି ଗୋଟେ ସିଷ୍ଟମ ନୁହେଁ ଯେ ଆପଣ ଯିଏ ଯାହା କିଛି ଆସିଲା ଆପଣଙ୍କୁ ହେଇଯିବ। ସେମିତି ତିଆରି ହେଇନି। ତ ଫାର୍ଷ୍ଟ ଜିନିଷ ଆପଣ ମେଣ୍ଟେନ୍ କରିବା କଥା, ସମସ୍ତେ କହି ଆସିଛନ୍ତି ଯେ 1 ମିଟର ଡିଷ୍ଟାନ୍ସ। ଯଦି 1 ମିଟର ଡିଷ୍ଟାନ୍ସ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, your body will take care. ଯଦି ଯେଉଁ ଡ୍ରପଲେଟ୍ ଆସୁଛି, ସେଇଟା ତ ଆଉ ବାୟୁରେ ବହୁତ ସମୟ ଉଡ଼ିକି ରହିପାରିବନି।
ସେଇ କ୍ୱେଶ୍ଚିନ୍, କାରଣ ବହୁତ ଲୋକଙ୍କ ମନରେ ଆସୁଛି ଯେ ସେ କିଛି ସମୟ ବାୟୁରେ ରହିଯାଏ କି, ତାପରେ ଯେଉଁ ଲୋକ ଯିବେ ତାଙ୍କୁ ହବାର ଚାନ୍ସ ଥାଏ କି?
ନା, ସେଇଭଳିଆ ବିଲକୁଲ ଚାନ୍ସ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ବା ଟଚ୍ କରୁନାହାନ୍ତି, ତାହେଲେ କିଛି ଅସୁବିଧା କିଛି ନାହିଁ।
ବଡ଼ କଥା ଯେମିତି ଡକ୍ଟର କହିଲେ, ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ଏ ପ୍ରଶ୍ନ ଥିବ ଏବଂ ମୁଁ ମଧ୍ୟ ଅନେକ ଜାଗାରେ ପଢ଼ିଛି ଯେ ଲୋକମାନେ ଏହା ମଧ୍ୟ ଚିନ୍ତା କରନ୍ତି ଯେ ବାୟୁରେ କିଛି ସମୟ ଏହି କଣିକା ରହିଯାଏ କି ବା ତାପରେ ଚାନ୍ସ ଥାଏ କି। ଡକ୍ଟର ସେ କଥା ମଧ୍ୟ କହିଲେ ଯେ ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ କିଛି ଭୟ ହେବାର ବା ଭୟ କରିବାର ଆବଶ୍ୟକତା ନାହିଁ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅନେକଙ୍କ ମନରେ ଉଠେ ଯେ ଯଦି କୌଣସି ବସ୍ତୁ ଯେଉଁଥିରେ କି ଆମେ ଯେମିତି କୁହାଯାଉଛି ଯେ କେତେ ସମୟ ପାଇଁ ତାର ଇଫେକ୍ଟ ରହିଥାଏ, କିଛି ଜାଗାରେ କୁହାଯାଉଛି, ସୋସିଆଲ ମିଡ଼ିଆରେ ଅନେକ ଫେକ୍ ନ୍ୟୁଜ୍ ମଧ୍ୟ ଆସୁଛି ଯେ 12 ଘଣ୍ଟା ରହିଥାଏ, 14 ଘଣ୍ଟା ରହିଥାଏ। ପ୍ରକୃତରେ ତାର ସେମିତି କିଛି ଅଛି କି, ଏତିକି ସମୟ ଯାଏଁ କୌଣସି ଜିନିଷରେ ରହିଥାଏ ତାର ଇଫେକ୍ଟ ବା ସେଇ ଯେଉଁ କଣିକା ଗୁଡ଼ିକ ରହିଯାଇଥାଏ?
ଦେଖନ୍ତୁ, କୋଉ ଜାଗାରେ ଜୀବାଣୁ ନାହାନ୍ତି? ସବୁ ଜାଗାରେ ଜୀବାଣୁ ଅଛନ୍ତି। ଆପଣ ଯଦି ଖରାପ ଖାଦ୍ୟ ଖାଇଲେ, ସେଥିରେ ମାନେ ଲୁଜ୍ ମୋସନ ବା ଡାଇରିଆ, ଡିସେଣ୍ଟ୍ରି ହେବାର ଚାନ୍ସେସ୍ ଅଛି। ଯଦି ଆପଣ କାହାକୁ କାଶ ଛିଙ୍କ ହେଉଛି, ତା ପାଖରୁ ଯାଇକି ଟଚ୍ କଲେ ସେଠୁ ହବ। ତ ଏଇଭଳିଆ ସବୁଥିରେ ରିସ୍କ ରହିଛି। ଆପଣ ଯେକୌଣସି ଜାଗାକୁ ବି ଟଚ୍ କଲେ, ଆପଣ ଯଦି ହାତ ନ ଧୋଇକି କଲେ ବା ହାତ ସଫାସୁତୁରା ନ ରହିଲେ, ଏଇଟା ଜେନେରାଲ ହାଇଜିନ୍, ଏଥିରେ ନୂଆ କିଛି ନାହିଁ। ଏଇ ଯୋଉ ଏପିଡେମିକ୍ ହେଇଛି ବା ପାଣ୍ଡେମିକ୍ ହେଇଛି ସବସିକ୍ୱେଣ୍ଟଲି, ସେଥିରୁ ଗୋଟେ ଜିନିଷ ଶିଖିବାର ଅଛି ଯେ ହାଇଜିନ୍, ଆପଣଙ୍କର ଯୋଉ ମାନେ ନିଜର ଯୋଉ ପରିଷ୍କାର ପରିଚ୍ଛନ୍ନତା ରହିବାଟା, ଏଇଟା ହେଉଛି ମଣିଷର ସବୁଠୁ ବଡ଼ ଗୁଣ। ଏଇଟା ଏଇ ସମୟରେ ଆପଣ ସମସ୍ତେ ଶିଖିବାର ଅଛି। ଏଟାକୁ ଆଗକୁ ଯେମିତି ଭବିଷ୍ୟତରେ କୌଣସି ଜିନିଷ ସେଇଭଳିଆ ନ ହେବ ପାଣ୍ଡେମିକ୍, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା। ଆମେ ସବୁ ଜିନିଷକୁ ମାନି ନେଉଥିଲେ।
ଆପଣ ଯେମିତି କହିଲେ ଯେ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଦେଇଛି ବୋଲି ଆମେ କହିପାରିବା ସାରା ବିଶ୍ୱକୁ। ଯେଉଁମାନେ ତ ପୂର୍ବରୁ ହାଇଜିନ୍ ମେଣ୍ଟେନ୍ କରୁଥିଲେ, ସେମାନଙ୍କ ପାଇଁ ତ ବହୁତ ଭଲ କଥା, କିନ୍ତୁ ଯେଉଁମାନେ ମେଣ୍ଟେନ୍ ମଧ୍ୟ କରୁନଥିଲେ, ଗୋଟେ ଅଭ୍ୟାସରେ ବର୍ତ୍ତମାନ ପରିଣତ ହେବାର ଆବଶ୍ୟକତା ରହିଛି। ସବୁବେଳେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ହାଇଜିନ୍ ରହିବା, କୌଣସି ଅଯଥା ବସ୍ତୁକୁ ଟଚ୍ କରିବା ନାହିଁ, ଯାହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିବା। ଡକ୍ଟର, ଆପଣ ତ ଅନେକ ଉପଦେଶ ଦେଲେ, ଆମ ଦର୍ଶକ ବନ୍ଧୁମାନେ ଏଥିରେ ଅନେକ କିଛି ଶିକ୍ଷା ପାଇଥିବା ବୋଲି ଆମେ କହିପାରିବା। ଶେଷରେ ଖାଲି ଗୋଟିଏ ଜିନିଷ, ସବୁବେଳେ ଗୋଟିଏ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଇମ୍ୟୁନିଟି ଲେଭେଲ ବର୍ତ୍ତମାନ ଯାହାର ଷ୍ଟ୍ରଙ୍ଗ ଥିବ, ସେମାନଙ୍କ ପାଇଁ ବହୁତ ଭଲ ଏବଂ ଘରେ ବସି ମଧ୍ୟ ଇମ୍ୟୁନିଟି ପାୱାର ଆପଣ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତ କେମିତି ଆମେ ଆମର ଇମ୍ୟୁନିଟି ଲେଭେଲ ବଢ଼େଇ ପାରିବା ଘରେ ବସି, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ସେ ଦିଗରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ସମସ୍ତେ ମଣିଷ ମାତ୍ରକେ ସମସ୍ତେ ଅଲଗା ଅଲଗା। ଆମ ସମସ୍ତଙ୍କର ଇମ୍ୟୁନ୍ ସିଷ୍ଟମ ଅଲଗା। ଭଗବାନ ସମସ୍ତଙ୍କୁ ଅଲଗା ହିସାବରେ ତିଆରି କରିଛନ୍ତି। ତ ସେଥିପାଇଁ ନିଜର ଡିସିପ୍ଲିନଟାକୁ ମେଣ୍ଟେନ୍ କରିବେ। ଡିସିପ୍ଲିନ ମାନେ ମୁଁ ତ ଫାର୍ଷ୍ଟ ଜିନିଷ କହିବି କୋଉଟା ନ କରିବା କଥା। ଦେଖନ୍ତୁ, ସ୍ମୋକ୍ କରିବେନି। ଏଇଟା ପୁରା ଟୋଟାଲି ମନା। ଆଲକୋହଲ ନେବେନି। ଏଇ ଦୁଇଟା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଡାଉନ୍ କରିବ, ଇନଫେକ୍ସନ ଡେଫିନେଟଲି ଆପଣଙ୍କୁ ସ୍ପ୍ରେଡ୍ କରିବ, ଆପଣ ସିରିୟସ୍ ରୋଗରେ ପୀଡ଼ିତ ହେବାର ଚାନ୍ସେସ୍ ରହିଛି। ସେଇ ଦୁଇଟା ପୁରାପୁରି ମନା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଆପଣ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ କିଛିଟା ଏକ୍ସରସାଇଜ କରିବା ଦରକାର। ଆଚ୍ଛା, ବାହାରକୁ ଯଦି ଯାଇପାରୁନାହାନ୍ତି, ତାହେଲେ ଘରେ କିଛିଟା ଏକ୍ସରସାଇଜ କରିପାରିବେ। ସ୍କିପିଂ ହଉ ବା ସାଇକ୍ଲିଂ ହଉ ବା ଜଷ୍ଟ ଗୋଟେ ଜାଗାରେ ରହିକି ଜଗିଂ ହଉ ବା କିଛି ଷ୍ଟେପ୍ସରେ ଅପ୍ ଆଣ୍ଡ ଡାଉନ୍, ଏଗୁଡ଼ା ସବୁ ଆପଣ କରିପାରିବେ।
କିଛି exercise, ଆଜ୍ଞା।
ରୁଟିନ୍ ଡାଏଟ୍, ଏବେ ଧରନ୍ତୁ ଆମେ ସମସ୍ତେ ଯେଉଁମାନେ ବାହାରେ କାମ କରୁଥିଲେ, ଏବେ ସମସ୍ତଙ୍କ କାମ କମିଯାଇଛି। ତ ସେଇ ହିସାବରେ ଆପଣ ଯଦି ଖାଦ୍ୟ ଅଧିକା ହେବା କଥା ନୁହେଁ, ନିୟମିତ ଯେତିକି ଟାଇମ୍ ଶୋଇବା କଥା ଶୁଅନ୍ତୁ, ଅଧିକା ଶୋଇବା କଥା ନୁହେଁ। ତ ଡିସିପ୍ଲିନ ଲାଇଫ ଏଇ ଟାଇମରେ ସବୁବେଳେ ଦରକାର।
ଏବଂ ସବୁଠୁ ବଡ଼ କଥା ଯେ ବାହାରକୁ ଯାଉଥିଲେ, ଜଙ୍କ ଫୁଡ ମଧ୍ୟ ଖାଉଥିଲେ, ବର୍ତ୍ତମାନ ତ ସମସ୍ତେ ଘରେ ରହୁଛନ୍ତି।
ସେ ସବୁ ଅଟୋମେଟିକାଲି ବନ୍ଦ ହେଇଯାଇଛି।
ଘରେ ଖାଇବା ଏବଂ ସେଇଟା ଅଭ୍ୟାସରେ ବି ପକେଇବା ଦରକାର ଯେ ବାହାର ଖାଇବା ବେଶୀ ଖାଇବାନି, ଜଙ୍କ ଫୁଡ ବେଶୀ ଖାଇବାନି, ଘରୋଇ ଖାଦ୍ୟ ଯେତେ ଖାଇବା ସେତେ ଭଲ।
ସେତେ ଭଲ। ଆଉ ଗୋଟେ ଜିନିଷ ସ୍ପେସିଫିକ ପଚାରିଲେ ଯେ କୋଉଟା ଇମ୍ୟୁନିଟି ବୁଷ୍ଟର ବା ଏମିତି ସେମିତି କିଛି ଖାଦ୍ୟ ନାହିଁ। ଆପଣ ଯୋଉଟା ରୁଟିନଲି ଖାଉଛନ୍ତି ସେୟା ଖାଆନ୍ତୁ ଆଉ ଘରେ ସୁସ୍ଥ ରୁହନ୍ତୁ।
ନିହାତି ଭାବେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ଗୁଡ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ନିଜର ଇମ୍ୟୁନିଟି ଲେଭେଲକୁ ଡେଭଲପ୍ କରନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ଯାହା ଡକ୍ଟର ଉପଦେଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଉପଦେଶ ମଧ୍ୟ ଦେଲେ ଏବଂ ଯାହା ପ୍ରଶ୍ନ ଥିଲା ସେମାନଙ୍କ ମନରେ, ସେ ପ୍ରଶ୍ନର ମଧ୍ୟ ଆପଣ ଉତ୍ତର ଦେଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।